ବିଜେପି ଇଲେକ୍ସନ ଟାଇମରେ ସମସ୍ତଙ୍କୁ ଡିକ୍ଲେୟାର କରିକି ଜଣେଇଥିଲେ କି ଆମେ ଯଦି ସରକାରକୁ ଆସୁ, ଆମେ ସମସ୍ତଙ୍କୁ ମାଗଣା ବିଜୁଳି ପ୍ରୋଭାଇଡେଡ୍ କରିବୁ, ଯୋଉଟାକି 300 ୟୁନିଟ୍ର। ତ ଆଜିର ଭିଡ଼ିଓରେ ଆମେ ସେଇ ବିଷୟରେ କମ୍ପ୍ଲିଟଲି ଜାଣିବା। ବିଜେପି ତ ଅଲରେଡି ଜିତିକି ବର୍ତ୍ତମାନ ସରକାର ଉପରକୁ ଆସି ସାରିଛନ୍ତି। ତ ସିଏ ଯୋଉ ମ୍ୟାନିଫେଷ୍ଟୋରେ ଡିକ୍ଲେୟାର କରିଥିଲେ କି ଆମେ ଯଦି ଜିତିବୁ, 300 ୟୁନିଟ୍ ମାଗଣା ବିଜୁଳି ଦେବୁ, ଆପଣମାନେ କେମିତି ସେ ବେନିଫିଟକୁ ପାଇବେ, କେମିତି 300 ୟୁନିଟ୍ର ବିଜୁଳି ଫ୍ରିରେ ପାଇବେ, କେମିତି ଆପଣମାନେ ଆପ୍ଲାଏ କରିବେ, ରହିଛି ନ୍ୟୁ ବଜେଟ୍ ପରେ ଏହାର ସ୍ଥିତି, ତ ଆଜି ଆମେ କମ୍ପ୍ଲିଟଲି ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଏଇ ଭିଡ଼ିଓଟି ଆପଣଙ୍କ ପରିବାରରେ ଥିବା ସମସ୍ତ ସଦସ୍ୟକୁ ସେୟାର କରିକି ଜଣାଇଦେବେ କି ମାଗଣା ବିଜୁଳି ପାଇଁ ଆପଣମାନଙ୍କୁ ଏମିତି ସବୁ କରିବାର ଅଛି। ତ କ'ଣ ରହିଛି ସେ ଅପଡେଟ୍, ଚାଲନ୍ତୁ ମୁଁ ଡାଇରେକ୍ଟ ସେ ପେଜକୁ ନେଇକି ଆପଣମାନଙ୍କୁ ସବୁକିଛି ବୁଝେଇ ଦେଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମିଳିବ ମାଗଣା ବିଜୁଳି, ଛାଡ଼ ହେବ ଇଲେକ୍ଟ୍ରିକ୍ ବିଲ୍, ଜାଣନ୍ତୁ କିପରି କରିବେ ଆବେଦନ, ଯୋଉଟାକି ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା। 2024-2025 ସାଧାରଣ ବଜେଟରେ ସରକାର ମଧ୍ୟବିତ୍ତ ପରିବାରଙ୍କୁ ଏକ କମ୍ ଆୟ କରୁଥିବା ଲୋକମାନଙ୍କ ଉପରେ ବେଶୀ ଫୋକସ୍ କରିଛନ୍ତି। ଆପଣମାନେ ଜାଣିଥିବେ କି ନ୍ୟୁ ବଜେଟ୍ ଉପରେ କେଉଁ ଜିନିଷ ଶସ୍ତା ହେଲା, କେଉଁ ଜିନିଷର ରେଟ୍ ହେଲା। ମୁଁ ତା ଉପରେ ଗୋଟେ କମ୍ପ୍ଲିଟଲି ଭିଡ଼ିଓ ବନେଇ ଦେଇଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଆମ ଚ୍ୟାନେଲ ଭିତରକୁ ଯାଇକି ଆପଣମାନେ ଦେଖିପାରିବେ। ଏହା ଭିତରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ଭଳି ଏକ ସ୍କିମ୍ର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହାଦ୍ୱାରା ଦେଶର ପ୍ରାୟ 1 କୋଟି ଘରକୁ ସିଧାସଳଖ ଲାଭ ମିଳିପାରିବ ବୋଲି। ଏଣିକି ପ୍ରତି ମାସରେ ସେମାନଙ୍କୁ ମିଳିବ 300 ୟୁନିଟ୍ ମାଗଣା ବିଜୁଳି। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ଏବଂ ବଜେଟରେ ପାରିତ ହୋଇଛି। ଆପଣମାନେ ଜାଣିଥିବେ କି ବିଜେପି ଯେତେବେଳେ ନିର୍ବାଚନ ସମୟରେ ସେ 300 ୟୁନିଟ୍ ଫ୍ରି ଦେବେ ବୋଲି ସମସ୍ତଙ୍କୁ ପ୍ରାୟ ଡିକ୍ଲେୟାର କରିଥିଲେ, ଯୋଉଟାକି ବଜେଟରେ ମଧ୍ୟ ସେଇଟା ପାସ୍ ହେଇସାରିଛି। ତ ନେକ୍ସଟ କ'ଣ ଅଛି, ଚାଲନ୍ତୁ ଦେଖିବା। ଅର୍ଥମନ୍ତ୍ରୀ ରୁଫଟପ୍ ସୋଲାର ପ୍ୟାନେଲ ଘୋଷଣା କରିଛନ୍ତି ଆଉ ଏବେ ଆରମ୍ଭ ହୋଇଯାଇଛି ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଆପଣମାନେ ସମସ୍ତେ ଜାଣିଥିବେ କି ସମସ୍ତଙ୍କୁ ସୋଲାର ପ୍ୟାନେଲ ମିଳିବ, ଯୋଉଟାକି ପିଏମ୍ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ସମସ୍ତଙ୍କ ପାଖକୁ ଏହା ଯୋଗାଇ ଦିଆଯାଉଛି। ତ ଏଇଟାକୁ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏହା ହିସାବରେ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଯିବ ଆଉ ମିଳିପାରିବ ମାଗଣା 300 ୟୁନିଟ୍ ବିଜୁଳି। ଏନ୍ଟିପିସି ଓ ବିଏଚ୍ଇଏସ୍ଏଲ୍ ମିଳିତ ଭାବେ 100 ମେଗାୱାଟର କମର୍ସିଆଲ ଥର୍ମାଲ ପ୍ଲାଣ୍ଟ ସ୍ଥାପନ କରିବେ। ଏହି ପ୍ଲାଣ୍ଟରେ ଆଡଭାନ୍ସ ଆଟ୍ରାଲ ସୁପର କ୍ରିଟିକାଲ ଟେକ୍ନୋଲୋଜି ବ୍ୟବହାର କରାଯିବ। ବର୍ତ୍ତମାନ ସୁଦ୍ଧା 1.28 କୋଟିର ଅଧିକ ଲୋକ ଏଥିପାଇଁ ପଞ୍ଜୀକରଣ କରିସାରିଛନ୍ତି। ଆପଣମାନେ ଜାଣିଥିବେ କି ଯେଉଁ ପିଏମ୍ ସୂର୍ଯ୍ୟଘର ଯୋଜନା ରହିଛି, ଏଥିରେ 1.28 କୋଟିରୁ ଅଧିକା ଲୋକ ବର୍ତ୍ତମାନ ଏବେ ପଞ୍ଜୀକରଣ କରିସାରିଛନ୍ତି। 14 ଲକ୍ଷ ଆପ୍ଲିକେସନ ମିଳିସାରିଛି। 14 ଲକ୍ଷଙ୍କ ଲୋକଙ୍କର ଆପ୍ଲିକେସନ ସେମାନଙ୍କୁ ମିଳିସାରିଛି। ଏହି ଯୋଜନାରେ ଆପଣଙ୍କର ପ୍ରାୟ ଦୁଇ ତୃତୀୟାଂଶ ବିଜୁଳି କମ୍ ହୋଇପାରେ। ତେବେ ଏଥିପାଇଁ ଆବେଦନ କରିବାକୁ ପ୍ରଥମେ www.pmsuryaghar.gov.in ଆପଣମାନଙ୍କୁ ପଞ୍ଜୀକରଣ କରିବାକୁ ହେବ। ଏହି କାମ ରାଜ୍ୟ ଓ ବିଦ୍ୟୁତ ବିତରଣ କମ୍ପାନୀର ଚୟନ କରିହେବ। Electricity consumer number, mobile number ଓ ଇମେଲ ଆଇଡି ବି ଦେବାକୁ ହେବ। ଆପଣ ଯେତେବେଳେ ପିଏମ୍ ସୂର୍ଯ୍ୟଘର ଯୋଜନାର ଅଫିସିଆଲ ୱେବସାଇଟକୁ ଯିବେ, ତ ଆପଣଙ୍କ ଘରେ ଯେଉଁ ବିଜୁଳି ସଂଯୋଗ ହୋଇଛି, ତାହାର କନଜ୍ୟୁମର ନମ୍ବର ସେଠାରେ ଆପଣ ଦେବେ, ଆପଣଙ୍କର ମୋବାଇଲ ନମ୍ବର ଦେବେ, ପ୍ଲସ୍ ଆପଣଙ୍କର ଇମେଲ ଆଇଡି ଦେଇକି ସେଠି ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ କରିବାକୁ ହେବ। ଥରେ ପଞ୍ଜୀକୃତ ହେବା ପରେ କିଏ ବି କନଜ୍ୟୁମର ନମ୍ବର ଓ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିପାରିବେ। ଆପଣଙ୍କର ଯେତେବେଳେ ଫାଷ୍ଟ ସେଇଠି ରେଜିଷ୍ଟ୍ରେସନ ହେଇଯିବ, ତ ଆପଣମାନେ କେମିତି ଲଗ୍ଇନ୍ କରିବେ? ଆପଣଙ୍କର କନଜ୍ୟୁମର ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇକି ଆପଣମାନେ ଡାଇରେକ୍ଟ ଲଗ୍ଇନ୍ କରିକି ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। ଯେଉଁ ଆପ୍ଲିକେସନ ଫର୍ମ ଆପଣ ଭରିଥିବେ, ଆପ୍ଲିକେସନ ଷ୍ଟାଟସ୍ ଆକ୍ସେପ୍ଟ ହେଲା କି ରିଜେକ୍ଟ ହେଲା କି ଷ୍ଟାଟସଟି କେଉଁ ମୁଭମେଣ୍ଟରେ ଅଛି, ସବୁକିଛି ଆପଣ ସେଠୁ ଜାଣିପାରିବେ। କଷ୍ଟମର ପୋର୍ଟାଲରେ ଫର୍ମ ଭରି ରୁଫଟପ୍ ସୋଲାର ପାଇଁ ଆବେଦନ କରାଯାଇପାରେ। ଏହାପରେ ମଞ୍ଜୁରୀ ପାଇଁ ଅପେକ୍ଷା କରିବାକୁ ହେବ। ଏହିପରି ଭାବେ ଆପଣ ମାଗଣା ବିଜୁଳି ପାଇଁ ଆବେଦନ କରିପାରିବେ। ତ ଏ ଥିଲା ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇକି କମ୍ପ୍ଲିଟଲି ଡିଟେଲ୍ସ। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ରିପ୍ଲାଏ ଆପଣଙ୍କୁ ଜରୁର କରିଦେବି। ପୁଣି ଗୋଟେ ଏମିତି ଇନଫର୍ମେସନ ଭିଡ଼ିଓର ସହିତ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।